ସମ୍ବଲପୁର ଗ୍ରାମରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ଚଳିତ ବର୍ଷ ପାଠ୍ୟାୟନ ପାଇଁ ନୂଆ ବହିର ଦାମଠାରୁ ଅଧିକ ଦରରେ ସ୍କୁଲ କର୍ତ୍ତୃପକ୍ଷ ବିକ୍ରୟ କରୁଥିବା ନେଇ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଭିଭାବକମାନେ ବହି ନ କିଣି ସ୍କୁଲ ପରିସରରେ ଏକତ୍ରିତ ଭାବେ ପ୍ରତିବାଦ କରିଥିଲେ। ପ୍ରତିବାଦ କରୁଥିବା ଅଭିଭାବକମାନେ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ କି, ଡିଏଭି ସ୍କୁଲର କର୍ତ୍ତୃପକ୍ଷ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟି ନ ଦେଇ ବହିର ମୂଲ୍ୟଠାରୁ ଅଧିକ ଦରରେ ନେବା ସହିତ 3 ମାସର ସ୍କୁଲ ଫିକୁ ଛାଡ଼ କରିବା ପରିବର୍ତ୍ତେ ଜବରଦସ୍ତ 3 ମାସର ସ୍କୁଲ ଫିସ୍ ନେବା ପାଇଁ ନୋଟିସ୍ ଜାରି କରିଛନ୍ତି। ସରକାର ଏହି କରୋନା ମହାମାରୀ ପାଇଁ ଲୋକଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ସହିତ ଲୋକଙ୍କର ଦୁଃଖ ବୁଝୁଥିବା ବେଳେ ସ୍କୁଲର କର୍ତ୍ତୃପକ୍ଷ ମନମୁଖୀ କରୁଥିବାରୁ ଏହାକୁ ଦୃଢ଼ ପ୍ରତିବାଦ କରୁଛନ୍ତି ବୋଲି କହିଥିଲେ।
ନିଶିତ କୁମାର ବାରିକ। ଆଜ୍ଞା, ମୋର ଝିଅ ଏଇ ସ୍କୁଲରେ ପଢ଼ୁଛି, ଡିଏଭି ସ୍କୁଲରେ, ଡିଏଭି ପବ୍ଲିକ୍ ସ୍କୁଲ, ବାଲେଶ୍ୱର। ହଁ, ଏଠି ବର୍ତ୍ତମାନ ଯାହା ତ ପରିସ୍ଥିତି ଆପଣଙ୍କର ପାଣ୍ଡାମିକ୍ ସିଚୁଏସନ୍, କରୋନା ଭାଇରସ୍ କୋଭିଡ଼-19ର ଆପଣ ଜାଣିଛନ୍ତି ସମସ୍ତେ। ଏଇ ସିଚୁଏସନ୍ ଭିତରେ ସରକାର ବିଭିନ୍ନ ପ୍ରକାର ନିୟମ ପିଲାମାନଙ୍କ ପାଇଁ କରିବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ବଡ଼ମାନଙ୍କ ପାଇଁ ମଧ୍ୟ କରିଛନ୍ତି। ଦୋକାନ ବଜାର ଖୋଲାଠୁ ଆରମ୍ଭ କରିକି ସ୍କୁଲ ଉପରେ ମଧ୍ୟ ନିୟମ କରିଛନ୍ତି। ଯଥା ଆପଣଙ୍କର ଯେ ପିଲାମାନେ ବି ସ୍କୁଲ ଆସିବା ତାଙ୍କ ପାଇଁ ବିପଜ୍ଜନକ, ଯେହେତୁ କରୋନା ଭାଇରସ୍ ବହୁତ ଜୋରରେ ମାଡ଼ି ଚାଲିଛି। ଏହି ପରିସ୍ଥିତିରେ ସ୍କୁଲ କିଛି ଦିନ ହେବ ଅନଲାଇନ୍ କ୍ଲାସେସ୍ କରାଉଥିଲେ, ହ୍ୱାଟ୍ସଅପ୍ ଇଆଡ଼ୁ ସିଆଡ଼ୁ କରିକି ପଢ଼ାଉଥିଲେ। ଆମର କେଉଁଠି ହ୍ୱାଟ୍ସଅପ୍ ମାନେ ଆପଣଙ୍କର ନେଟ୍ ଆସୁ କି ନ ଆସୁ, ପିଲାମାନେ ବାଧ୍ୟ ପଢ଼ିବା ପାଇଁ। ଏସବୁ ପରିସ୍ଥିତି ଭିତରେ ବହିର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ସମୟରେ ଯିଏ ଯେମିତି ଯାହା ବହି ଆପଣମାନେ ସ୍କୁଲରୁ ମ୍ୟାଡ଼ାମ୍ ମାନେ ବା ସାର୍ ମାନେ ସେମାନେ ପିଲାମାନଙ୍କୁ ତାଙ୍କ ହ୍ୱାଟ୍ସଅପ୍ରେ ଦେଇକିନା ଚାଲିଥିଲା କ୍ଲାସେସ୍ ବଗେରା। ଅଚାନକ ଡିଏଭି ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଏବଂ ଡିଏଭି ପବ୍ଲିକ୍ ସ୍କୁଲ ଖୁଦ୍ ସିଏ କ'ଣ କରିଛନ୍ତି ନା ଆପଣଙ୍କର ବହି ବାଣ୍ଟିବା ଆରମ୍ଭ କରିଛନ୍ତି। ଯେଉଁ ବହି ବାଣ୍ଟିବେ, ଗତ ବର୍ଷ ଯେଉଁ ପଇସା ଥିଲା, ବହିର ପ୍ରାଇସିଂ ଥିଲା, ତାଠାରୁ 800 900 ଟଙ୍କାର ଅଧିକା ବହି, ଯେଉଁଠି ସରକାର କହୁଛନ୍ତି ବ୍ୟାଗ୍ର ଓଜନ କମାନ୍ତୁ, ଏ ବ୍ୟାଗ୍ର ଓଜନ ବଢ଼ାଇବା ସାଙ୍ଗରେ ନୂଆ ନୂଆ କୋର୍ସ ସାଙ୍ଗରେ ଉଦ୍ଭାବନା କରିଛନ୍ତି। ଆଚ୍ଛା, ଏଠି ଆପଣଙ୍କର ରୋଜଗାର ପତ୍ର ଲୋକମାନଙ୍କର ନାହିଁ, କମ୍ପାନୀ ପତ୍ର ବନ୍ଦ, ବିର୍ଲା ଟାୟାର ପାଖରେ ଅଛି ଆଜ୍ଞା, 7 ମାସ 8 ମାସ ହେଲାଣି ଲୋକମାନଙ୍କୁ ଦରମା ମିଳିନି। ଯାହା ଫାଇନାନ୍ସିଆଲ କଣ୍ଡିସନ୍ସ ସମସ୍ତଙ୍କୁ ଜଣା, ସରକାର ମଧ୍ୟ ଜାଣିଛନ୍ତି। ଏହି ପରିସ୍ଥିତିରେ ଏଭଳି ପ୍ରାଇଭେଟ୍ ସ୍କୁଲ ଯଦି ଆପଣଙ୍କ 700 1200 ଜାଗାରେ 20 2000, ହଁ, 700 ଜାଗାରେ 1500, ଏମିତି ଯଦି ପଇସା ନେବ ଆଜ୍ଞା, ଆସିବ କେଉଁଠୁ, ଦେବା କେମିତି? ସ୍କୁଲ ତ ଏମାନେ ଏମିତି ବି ଆଗରୁ ଡିଏଭି ସ୍କୁଲରେ ପ୍ରତି ଆଗ ବର୍ଷରୁ ସେମାନେ ତାଙ୍କ କୋର୍ସ କମ୍ପ୍ଲିଟ୍ ବି କରିପାରୁନଥିଲେ, ଅଧା କ୍ଲାସେସ୍ ଘରେ ହେଉଥିଲା, ଟ୍ୟୁସନ୍ ମନ ଇଚ୍ଛା କରୁଛନ୍ତି, କ୍ଲାସେସ୍ରେ ଠିକ୍ସେ ପଢ଼ାଯାଉନାହିଁ। ତାପରେ ବି ଏଇ ସିଚୁଏସନ୍ରେ ବର୍ତ୍ତମାନ 4 ମାସ ବନ୍ଦ ରହିଲା ପରେ କେବେ ପୁଣି ଗଭର୍ଣ୍ଣମେଣ୍ଟ ନିୟମ କ'ଣ କରିବେ, ପିଲାମାନଙ୍କୁ କେବେ ଏଲାଉ କରିବେ ଆସିବା ପାଇଁ, ଏସବୁ ନ ଅପେକ୍ଷା ନ କରିକି ଇଏ ଅଧିକା ଦରରେ ବହି ବିକ୍ରି କରି ଗୋଟେ ବେପାର କରୁଛନ୍ତି। NCERT ବହି ଦେଉନାହାନ୍ତି, ନିଜ ନିଜର କ'ଣ କ'ଣ ପବ୍ଲିକେସନ୍ସ ଆଣିକିନା କହୁଛନ୍ତି ଏଇଟା ହେଉଛି ଆମ ପବ୍ଲିକେସନ୍। ସବୁ ଅବଗତ ଥାଇକି ନଥିଲା ଭଳି ଅଛନ୍ତି। ସେ ଡିସ୍କସନ୍ ପାଇଁ ରାଜି ନାହାନ୍ତି, ପ୍ୟାରେଣ୍ଟସ୍ମାନଙ୍କୁ ଇଣ୍ଟିମେଟ୍ କରିବା ପାଇଁ ରାଜି ନାହାନ୍ତି। ପ୍ୟାରେଣ୍ଟସ୍ମାନଙ୍କୁ ସେ ଉଲ୍ଟି କହିବାକୁ ଚାହୁଁଛନ୍ତି, ଆପଣ ବହି ନ ନେଲେ ଆପଣଙ୍କର ପିଲା ପାଠ ପଢ଼ିପାରିବନି। ଆଜ୍ଞା, ବହୁ ଏବେ ଆଜ୍ଞା ସକାଳ 7:30ରୁ ବର୍ତ୍ତମାନ ସମୟ ଯାହା ହେଇଥିବ ସେଇ 11:30 ହେଇଗଲାଣି। ଆମେ ଆଜ୍ଞା ପ୍ରିନ୍ସିପାଲ୍ ଆଜ୍ଞା ରାଜି ହେଉନାହାନ୍ତି, କିନ୍ତୁ ବହି ତ ମୁଁ ବିକିମି ଆଉ ମୁଁ ହାୟର ଅଥରିଟି ତାଙ୍କର ଯିଏ ଅଛନ୍ତି, ଯେ ଡିସିସନ୍ ହୋଲ୍ଡର, ଆମେ କହିଲୁ ଆଜ୍ଞା ସିଏ ଆସିକି କଥା ହୁଅନ୍ତୁ, କମ୍ ସେ କମ୍ ଏ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆମମାନଙ୍କୁ ଗୋଟେ ରିଲାକ୍ସେସନ୍ ମିଳୁ। ହଁ, ଏଠି ଅଲଗା ସ୍କୁଲ ମାନେ ତାଙ୍କର ଅଲରେଡ଼ି ଡିକ୍ଲେୟାର କରିସାରିଲେଣି 3 ମାସରେ ଆଜ୍ଞା ସ୍କୁଲ ଫିସ୍, ଇଏ ସ୍କୁଲ ଫିସ୍ ବଢ଼େଇ ଦେଇଛନ୍ତି ଆଜ୍ଞା। ଡିଏଭି ସ୍କୁଲ ଅଲଗା ସ୍କୁଲ ଫିସ୍ ଛାଡ଼ କରୁଥିଲା ବେଳେ ଏଠି ଡିଏଭି ସ୍କୁଲ ଫିସ୍ ବଢ଼େଇ ଦେଇଛି ଆଜ୍ଞା, 3 ବର୍ଷର 43% ବଢ଼େଇଲାଣି।
ତ ଆପଣମାନେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଆଜ୍ଞା, ବର୍ତ୍ତମାନ ବହି ବିକ୍ରି ଯେଉଁ କରୁଛନ୍ତି ପୁରୁଣା ରେଟ୍ରେ କରନ୍ତୁ, ଗତ 2019 ମସିହାର ରେଟ୍ରେ କରନ୍ତୁ, ଏବଂ ଯଦି ପାରୁଛନ୍ତି ସେ ଯେଉଁ ଅଧିକା ବହି ଯେଉଁଟା କହୁଛନ୍ତି ସେଟାକୁ ଲାଇବ୍ରେରୀକୁ ହୋଲ୍ଡ କରନ୍ତୁ, ଲାଇବ୍ରେରୀରୁ ଲୋକମାନେ ନେଇକିନା କରିବେ କି କେମିତି ପିଲାମାନେ ନେଇକି ପାଠ ପଢ଼ିବେ, ଗାର୍ଡ଼ିଆନ୍ ମାନେ ତାକୁ ଅପଡ଼େଟେଡ଼ ହେବେ। ଏମିତି ବି ବର୍ତ୍ତମାନ ମୋବାଇଲରେ ଯେଉଁ ପାଠ ପଢ଼ା ହେଉଛି ଗାର୍ଡ଼ିଆନ୍ ମାନେ ଅପଡ଼େଟ୍ ହେଉଛନ୍ତି। ଏବଂ ଆମେ ଚାହୁଁଛୁ ଯେଉଁ ଆଗାମୀ ଦିନରେ ଯେଉଁ ଫି ଷ୍ଟ୍ରକ୍ଚର ଅଛି ସେ ଫି ଷ୍ଟ୍ରକ୍ଚର ନ ବଢ଼ାଇ କିଛି ରିଲାକ୍ସେସନ୍ କରାଯାଉ।
ସୁବ୍ରତ ପତ୍ରୀ, ମୋ ପିଲା ଏଇଠି ଡିଏଭି ସ୍କୁଲ ବାଲେଶ୍ୱରରେ ପଢ଼େ, କ୍ଲାସ୍ 7ରେ।
କ'ଣ ହେଇଛି ଆଜି?
ଆକ୍ଚୁଆଲି ଯାହା ତ ଆପଣ ବନ୍ଧୁ କହିଲେ ସବୁ ସମାନ। ଆଉ ରହିଲା ପାଣ୍ଡାମିକ୍ ସିଚୁଏସନ୍ରେ ଯେତେବେଳେ ଲକଡାଉନ୍ 31 ତାରିଖ ଯାଏଁ ବୃଦ୍ଧି ହେଲା, ସେଇ ସମୟରେ ବହିର ନୋଟିସ୍ ଆମ ପାଖକୁ ଆସିଲା ଯେ ବହି ଆପଣମାନେ ଆସିକି ସ୍କୁଲରୁ ନିଅନ୍ତୁ। ଗତ ବର୍ଷର ଯେଉଁ ନୋଟିସ୍ ଆମକୁ ମିଳିଥିଲା ମାର୍ଚ୍ଚରେ, ମାର୍ଚ୍ଚ 19 ତାରିଖ ବୋଧେ, ସେଥିରେ ଆମର ରେଟ୍ ଥିଲା ଯେଉଁ ବହିରେ 1200ରୁ 1300 ଟଙ୍କା ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଲା ସେଥିରେ ଆମ ପାଇଁ 2300 ଟଙ୍କାର ନୋଟିସ୍ ଆସିଲା।
ସେଇ କଥା ଆମେ ଯେତେବେଳେ ପଚାରିଲୁ, ସେ କହିଲେ ଯେ ଏଇଟା ମୁଁ କହିପାରିବିନି, ଏଇଟା ଏଜୁକେସନ୍ ଆମ କମିଟି ବୋର୍ଡ଼ ବୁକ୍ ସବୁ ଜୋନ୍ ଆମ ଡିସିସନ୍ କରିକି ଆମେ 1000 ଟଙ୍କା ବଢ଼େଇଛୁ ଆଉ ତିନି ଚାରିଟା ବହି ଅଧିକା ଦେଇଦେଇଛୁ। ଯଦି ବା ବ୍ୟାଗ୍ର ଓଜନ କମେଇବା ପାଇଁ ଆଉ NCERT book ଯେତିକି ଯେଉଁ କ୍ଲାସ୍ ପାଇଁ ଯେତିକି NCERTର ପ୍ରେସକ୍ରାଇବ୍ଡ ବୁକ୍ ସେତିକି ତ ମିଳୁନାହିଁ, ଇଏ କିନ୍ତୁ 14-15 ଖଣ୍ଡ ବହି ଆମ ଉପରେ ଲଦି ଦେଉଛନ୍ତି। ଏଇଟା ତାଙ୍କର ପଇସା ହେଇପାରେ, ବିଜନେସ୍ ହେଇପାରେ, କିମ୍ବା ତାଙ୍କର ଛୁଆଙ୍କ ପାଇଁ ବେଶୀ ପଢ଼ିବାର ଇଚ୍ଛା ହେଇପାରେ, କିନ୍ତୁ ଲୋକ 1000 ଟଙ୍କା ହଠାତ୍ ଗୋଟେ ମାସରେ ଯେତେବେଳେ ଇନକମ୍ ନାହିଁ କାହାରି, ସବୁ ଯେତେବେଳେ ବନ୍ଦ, 1000 ଟଙ୍କା ଏକ୍ସଟ୍ରା ପଇସା ଦେବ କେଉଁଠୁ ଆଣିକି?
ମୁଖ୍ୟତଃ ସେଇଟା ସମସ୍ୟା।
ସେଇଟା ହିଁ ଆଜିକାର ବିଶେଷ ଥିଲା ରୋଷ। ଆଉ ତା ଆଗରୁ ତ ଆମର ପ୍ରତ୍ୟେକ ଦିନ ଚାଲିଛି 15%।
ଆପଣ ଶୁଣନ୍ତୁ, ଆପଣ ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି ଏବେ ଅଭିଯୋଗ କରୁଛନ୍ତି, ଆଉ କିଛି ପ୍ୟାରେଣ୍ଟସ୍ ତ ନେଇକି ଯାଉଛନ୍ତି ଯଦି?
ନା, ବହି ଆଜି ଏପର୍ଯ୍ୟନ୍ତ ଜଣେ ଗୋଟେ ବି କେହି ବହି ନେଇନାହାନ୍ତି, ଜଣେ ବି ନେଇନାହାନ୍ତି।
ତାହେଲେ ଆପଣମାନେ ଏକତ୍ରିତ ଅଛନ୍ତି?
ପୁରା 1400 ଗାର୍ଡ଼ିଆନ୍ ଆଜ୍ଞା ଏକତ୍ରିତ ହେଇଛି।
ଯୋଉ ରେଟ୍ ବଢ଼େଇବାଟାକୁ?
ବିରୋଧ ଆଜ୍ଞା, ସମସ୍ତଙ୍କୁ ତ ରେଟ୍ ବଢ଼ିଛି ନା, ଏଟା ପର୍ସନ୍ ଟୁ କନସର୍ନ ଜଣେ ଜଣେ ହେଇକି ବଢ଼ୁନାହିଁ, ଏଇଟା 1400 ଲୋକଙ୍କର ଏଫେକ୍ଟେଡ଼। ସବୁଥିରେ ତ ବଢ଼ିଛି, 15% ଦରମାରେ ବଢ଼େଇଛନ୍ତି, 4500 ଟଙ୍କା ଆପଣଙ୍କର ରିଆଡ଼ମିସନ୍, ଯେଉଁଟାକି ରିଆଡ଼ମିସନ୍ ନାହିଁ ସ୍କୁଲ ଗୁଡ଼ିକରେ ରିଆଡ଼ମିସନ୍ ବି ଏଠି ହେଉଛି। ଅନୁରୋଧ କରିଥିଲେ, ଇଏ ସେ ଅନୁରୋଧକୁ ରକ୍ଷା କେତେ ଦୂର କରୁଛନ୍ତି ସମୟ କହିବ। ଏପର୍ଯ୍ୟନ୍ତ ସେ କୌଣସି କଥା ଏପର୍ଯ୍ୟନ୍ତ କରିନାହାନ୍ତି, ତା ରିଗାର୍ଡ଼ିଂରେ କୌଣସି ନୋଟିସ୍ ବି ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।